So why this was important was the pelvic joint here has
hello friends, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମଣ୍ଡେ। ବ୍ଲଗ୍ ଷ୍ଟାର୍ଟ କରିଥିଲି ସାଟର୍ଡେରୁ, ସେଇଟା କମ୍ପ୍ଲିଟ୍ ହେଇପାରିଲାନି। ମାନେ ସାଟର୍ଡେ ଭାବିଥିଲି ପୁରା ବ୍ଲଗିଂ କରିବି, ବଟ୍ ହେଇପାରିଲାନି। ରେଷ୍ଟ ନେଲି, ହସ୍ପିଟାଲ ଯାଇଥିଲି, ହସ୍ପିଟାଲ ଆସିଲା ପରେ ରେଷ୍ଟ ନେଲି। ତ ମୁଁ ଆକ୍ଚୁଆଲି ଆଜିକାଲି ଆଉ ନିଜକୁ ବେଶୀ ପୁସ୍ କରୁନି ବ୍ଲଗ୍ କରିବା ପାଇଁ। ଯେତେବେଳେ ଭଲ ଲାଗୁଛି, ଇଚ୍ଛା ହେଉଛି, ସେତେବେଳେ କରୁଛି, ଯେତେବେଳେ ଇଚ୍ଛା ହେଉନି ରଖିଦେଉଛି, ଏମିତି କରୁଛି। ଏବେ ଭାବିଛି କି ଛୋଟ ଛୋଟ ବ୍ଲଗ୍ ବନେଇବି, 10 ମିନିଟ୍ 15 ମିନିଟ୍ ଭିତରେ, ଯେତେବେଳେ ଯେତେବେଳେ ସୁବିଧା ହେବ। ଅଧିକ ଲମ୍ବା ଆଉ ବନେଇବିନି, କାରଣ ଆଜିକାଲି ବେଶୀ ଆଉ ହେଉନି ବନେଇବାର, ଟାଇମ୍ ମିଳୁନି, ତା ସହିତ ଦେହ ଭଲ ଲାଗୁନି, ରେଷ୍ଟ ଟିକେ ନେବାକୁ ପଡ଼ୁଛି। ତ ଏଇଠି ଦେଖନ୍ତୁ, ପୁରା ଖରା ବାହାରେ। ଆଉ ଆଜି ହେଉଛି ଆଇଟମ୍ ବନିବ, ଗୋଟେ ବହୁତ ଭଲ ଆଇଟମ୍ ବନିବ, ଆଉ ସେଇଟା ହେଉଛି ଛେନା ତରକାରୀ ବନେଇବି ମୁଁ। ଛେନା ଯେଉଁ ଆମର ବନାନ୍ତି ନା, ନର୍ମାଲ୍ ଛେନା ବନେଇକି ତାକୁ ଗୋଲ ଗୋଲ କରିକି, ସେଇଟା ମୁଁ ବନେଇବି। ଆକ୍ଚୁଆଲି ମୋର ଯିଏ କୁକ୍ ଅଛନ୍ତି ନା, ଯିଏ ମୋର ହେଲ୍ପିଂ ହ୍ୟାଣ୍ଡ, ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, ତ ସିଏ ହେଉଛି ଆଜି ଆସିବେନି, ତାଙ୍କର ଆଜି ଟିକେ କ'ଣ କାମ ଅଛି। ତ ସିଏ ମୋତେ ମାନେ ଡିନର୍ ଟାଇମ୍ରେ ଆସିବେ କହିଛନ୍ତି, ନେକ୍ସଟ ହାଫ୍ରେ। ତ ମୁଁ ସେଥିପାଇଁ ଭାବିଲି କି ମୁଁ ଆଜି ନିଜେ ଲଞ୍ଚ ବନେଇବି। ତ ସକାଳୁ କ୍ଷୀର ନେଇକି ଆସିଥିଲେ ହଜବେଣ୍ଡ, ତ ଭାବିଲି ତାକୁ ଛେନା ତରକାରୀ କରିବି। ପନିର ତ ସବୁବେଳେ ଖାଉଛି, ତ ଛେନା ତରକାରୀ ଚାଲନ୍ତୁ ବନେଇବା, ତାର ରେସିପି ସେୟାର କରିବି ଆପଣମାନଙ୍କ ସହିତ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ ହିଁ ଇନଫର୍ମେଟିଭ୍ ହେବ ଆପଣମାନଙ୍କୁ। ମୁଁ ଜାଣିଛି ବହୁତ ସାରା ଲୋକ ନା, ବହୁତ ସାରା ଲୋକ ଲାଷ୍ଟ ବ୍ଲଗ୍ରେ ମୁଁ ଯେଉଁ ଛାଡ଼ିଥିଲି ଯେଉଁ ପ୍ରେଗନେନ୍ସି ପିଲୋଟା, ସମସ୍ତଙ୍କୁ ବହୁତ ହେଲ୍ପଫୁଲ୍ ହେଲା। ବହୁତ ଜଣ ମୋତେ ଫ୍ରେଣ୍ଡସ୍ ମୋତେ କମେଣ୍ଟ କରିକି କହିଲେ କି ତାଙ୍କୁ ହେଲ୍ପଫୁଲ୍ ହେଲା, ସେମାନେ ସେମିତି କିଣିବାକୁ ଚାହୁଁଛନ୍ତି। ତ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା କି ଆପଣମାନଙ୍କୁ ହେଲ୍ପ ହେଲା, ମୁଁ କିଛି ଗୋଟେ ଜିନିଷ ସେୟାର କଲି। ସେଥିପାଇଁ ହିଁ ମୁଁ ସବୁବେଳେ ଚେଷ୍ଟା କରେ କି କିଛି ବି ଜିନିଷ ମୁଁ ଏକ୍ସପିରିଏନ୍ସ କରିଛି, ମୋ ରିଅଲ୍ ଏକ୍ସପିରିଏନ୍ସ ସେୟାର କରିବି। ଆଉ ମୁଁ ଜାଣିନଥାଏ କେଉଁଟା ଆପଣଙ୍କୁ ପସନ୍ଦ ଆସିବ, କେଉଁଟା ଆସିବନି, କେଉଁଟା ହେଲ୍ପ ହେବ ହେବନି, ବଟ୍ ମୁଁ ସେୟାର କରେ। ଯଦି ହେଲ୍ପ ହେଇଗଲା, ବହୁତ ଭଲ ଜିନିଷ। ବଟ୍ ଜଣେ ମୋତେ ଲେଖିଥିଲେ କି ମୁଁ କାହାଠୁ କପି କରୁଛି ବୋଲି। ଆଉ ଜଣେ ୟୁଟ୍ୟୁବରଙ୍କ ନାଁ ନେଇକି ଲେଖିଥିଲେ ମୋତେ ଯେ ମୁଁ ତାଙ୍କଠୁ କପି କରିକି ଏ ପିଲୋ କିଣିଛି ଆଉ ସେଇଟା ସେୟାର କରୁଛି, ପେଷ୍ଟ ମାରୁଛି। ମୁଁ ତ ଏଇଠି ତାଙ୍କୁ କହିଦେଉଛି, ଦେଖନ୍ତୁ, ମୋତେ ଏସବୁ ଫାଲତୁ ଜିନିଷରେ ଇଣ୍ଟରେଷ୍ଟ ନାହିଁ, କପି ପେଷ୍ଟ କରିବାକୁ ମୋତେ ଟାଇମ୍ ନାହିଁ। ଆଉ ସେକେଣ୍ଡ ଜିନିଷ ହେଲା, ପିଲୋ ଏବେ ମୋତେ ଜରୁରତ ହେଲା ତ ମୁଁ ପିଲୋ କିଣିଲି ଆଉ ୟୁଜ୍ କଲି। ଆଉ ୟୁଜ୍ କରିବାର ମୁଁ 4-5 ମାସ ପରେ ମୋର ଏକ୍ସପିରିଏନ୍ସ ସେୟାର କଲି। ତ ଏଥିରେ କାହାଠୁ କ'ଣ କପି କଲି କ'ଣ ନାହିଁ, ଆପଣ କେଉଁ ସେନ୍ସରେ କହୁଛନ୍ତି ମୁଁ ଜାଣିନି। କିଏ ପିଲୋ କିଣିଲେ ବି କ'ଣ କପି କରିଦେଉଛନ୍ତି? ହଁ, ଗୋଟେ ପିଲୋ ସମସ୍ତଙ୍କର ୟୁଜ୍, ଯେତେବେଳେ ୟୁଜ୍ ହେବ ସେତେବେଳେ ସେମାନେ କିଣିବେ। ତାମାନେ ଆପଣ ଯେକୌଣସି ଜିନିଷ ୟୁଜ୍ କରୁଛନ୍ତି ବା ଯେକୌଣସି ଜିନିଷ କିଣୁଛନ୍ତି, ସେଇଟା ଅନ୍ୟମାନେ କିଣୁଥିବେ, ତ ଆପଣ ତାଙ୍କଠୁ କପି କରୁଛନ୍ତି। ତ ସେ କପି ପେଷ୍ଟ ବାଲା ପଲିସି ତ ଏଇଠି ଆସିକି ଲେଖନ୍ତୁନି ପ୍ଲିଜ୍। ତ ସେଇଟା ଛାଡ଼ନ୍ତୁ, ଆଜି ଆଉ ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଆଗେ ରେସିପି ବନେଇକି ଆସିବା ଛେନା ତରକାରୀ, ତାପରେ ମୁଁ ସେୟାର କରିବି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଛେନା ତରକାରୀ ବନେଇବା ପାଇଁ ନା ଛେନା ବନେଇବି, ତାପରେ ସେଇ ଛେନାକୁ ମୁଁ ବଲ୍ ଭଳିଆ କରିକି ଗୋଲ ଗୋଲ କରିବି। ତ କ୍ଷୀର ଫାଷ୍ଟ ଫୁଟେଇ ଦେଇଥିଲି। ଫାଷ୍ଟ ଜଷ୍ଟ ଯେତେବେଳେ ଉବଲିକି ଆସିବ ନା, ସେତେବେଳେ ଭିନେଗାର ପକେଇଦେଲି, ମାନେ ପନିର ଛିଡ଼େଇବା ପାଇଁ ବୋଲି। ଲେମ୍ବୁ ପକେଇ ପାରିବେ, ମୋର ଲେମ୍ବୁ ନଥିଲା ତ ମୁଁ ଭିନେଗାର ପକେଇଲି। ନହେଲେ ଲେମ୍ବୁ ପକେଇଲେ ଭଲ ଆହୁରି ନ୍ୟାଚୁରାଲ୍ ଭିନେଗାର ଅପେକ୍ଷା। ବଟ୍ ମୋର ଯାହା ଥିଲା ମୁଁ ତାକୁ ପକେଇଲି। ତାପରେ ବାସ୍ ସେ ଛିଡ଼ିଯିବ। ଛିଡ଼ିଗଲା ପରେ ତାକୁ ଚିପୁଡ଼ିକି ଟିକେ ଥଣ୍ଡା ପାଣିରେ ଛେନାଟାକୁ ଧୋଇ ଦେଇକି ମୁଁ ତାକୁ ସେଟ୍ କରିବା ପାଇଁକି ଉପରେ କିଛି ବି ଗୋଟେ ଓଜନିଆ ଜିନିଷ ରଖିପାରିବେ। ମୁଁ ତ ଏଇ ଯେଉଁ ନର୍ମାଲ୍ ମସଲା ଛେଚା ରଖିଦିଏ, ନହେଲେ ଆପଣ କୌଣସି ଜିନିଷରେ ବି ପାଣି ଭରିକି ରଖିପାରିବେ। ତ ସେ ସେଟ୍ ହେଇଯିବ। ତାପରେ ସେ ସେଟ୍ ହେଇଗଲା ପରେ ନା ତାକୁ ମାନେ ମୁଁ ଛୋଟ ଛୋଟ ଗୋଲ ଗୋଲ କରି ବଲ୍ ଭଳିଆ ବନେଇବି। ଆଉ ଏଇଠି ଆପଣ ଦେଖୁଥିବେ, ହଜବେଣ୍ଡ ବନାଉଛନ୍ତି ଆକ୍ଚୁଆଲି ଛେନା, ସିଏ ହେଲ୍ପ କରୁଛନ୍ତି ଆଜି, ଯେହେତୁ ମୋ କୁକ୍ ଯିଏ ସେ ଆସୁନାହାନ୍ତି ଆଜି, ତ ସେଥିପାଇଁ ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି। ଆଉ ଦୁଇ ଜଣ ମିଶିକି କଲେ ନା ବହୁତ ଜଲ୍ଦି ହେଇଯିବ। ମୁଁ ବେଶୀ ସମୟ ଠିଆ ହେଇକି କରିପାରୁନି, ସେଥିପାଇଁ ହେଲ୍ପ କରୁଛନ୍ତି। ଆଉ ଛେନା ଦେଖନ୍ତୁ, ମୋର ବହୁତ ସାରା ଛେନା ବାହାରିଯାଇଛି। ଏବେ ଗରମ ଅଛି, ବାସ୍ ତାକୁ ଟିକେ ଚିପୁଡ଼ିକି ଥଣ୍ଡା ପାଣିରେ, ତାପରେ ଟିକେ ଥଣ୍ଡା ପାଣି ଦେବେ, ତାପରେ ତାକୁ ଭିନେଗାର ସ୍ମେଲଟା ପଳେଇବ ଥଣ୍ଡା ପାଣିରେ ଯଦି ଆଉ ଥରେ ଧୋଇଦେବେ ତାକୁ। ତାପରେ ମୁଁ ତାକୁ ଗୋଲ ଗୋଲ କରିବି। ଆଉ ଗୋଲ ଗୋଲ କଲାବେଳେ ନା ଟିକେ ମଇଦା ଦେବି, ବେଶୀ ନାହିଁ, କାରଣ ମଇଦା ଟିକେ ନଦେଲେ ନା ତାର ଯେଉଁ ସେପ୍ଟା ଠିକ୍ସେ ରହେନି, ଫାଟିଯିବ। ସେଥିପାଇଁକି ମୁଁ ଟିକେ ଗୋଟେ ଚାମଚ ଭଳିଆ ମଇଦା ଖାଲି ଦେବି। ବେଶୀ ମଇଦା ଦେଲେ ବି ହେଲ୍ଥ ପାଇଁ ଭଲ ନାହିଁ। ଜଷ୍ଟ ଗୋଟେ ଚାମଚ। ମୋର ତ ଖାଲି ଇଏରେ ହୁଏ ନା, ମୁଁ ଗୋଟେ ଚାମଚ ମଇଦା ଦେଇଛି। ଆପଣ କେମିତି କ'ଣ କରନ୍ତି, କିଛି ଯଦି ଏକ୍ସଟ୍ରା ଅଲଗା ଟାଇପ୍ର କରନ୍ତି, ତାହେଲେ କମେଣ୍ଟ କରିକି କହିବେ, ମୁଁ ବି ଟ୍ରାଏ କରିବି।
ତ ଏଇଠି ବାସ୍ ଦେଖନ୍ତୁ, ହଜବେଣ୍ଡ ତାକୁ ନା ଗୋଟେ ଚାମଚର ମଇଦା ଦେଇକି ତାକୁ ଭଲସେ ଚକଟିକି ଛେନାଟାକୁ ପୁରା ପୁରା ପ୍ଲେନ୍ ହେଲା ଭଳିଆ କରିଦେଲେ। ତାପରେ ଏଇଠି ଛୋଟ ଛୋଟ ଗୋଲ ଗୋଲ ବନେଇଲେ। ମୁଁ ଛୋଟ ଛୋଟ ସାଇଜ୍ର ବନେଇଛି, କାରଣ ଛାଣିଲା ପରେ ସେ ଆଉ ଟିକେ ଫୁଲିକି ବଡ଼ ହେଇଯିବ। ତ ବାସ୍ ଆକୁ ଯେତିକିଟା ଗୋଲ ହେଲା ତାକୁ ବନେଇ ଦେଇକି ତାପରେ ମୁଁ ତେଲରେ ଛାଣିବି। ତେଲକୁ ଗରମ କରିଦେଇଛି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବି। ନର୍ମାଲି ଯେମିତି ଆମେ ସବୁ ଛଣାଛଣି କରନ୍ତି, ଟିକେ ଟିକେ ଅରେଞ୍ଜ କଲର୍ ଟାଇପ୍ର ହେଇଗଲା ପରେ ତାକୁ ଛାଣିକି ମୁଁ କାଢ଼ିଦେବି। କାଢ଼ିଲା ପରେ ମୁଁ ତାକୁ ତରକାରୀ କରିବି। ଆଉ ତରକାରୀରେ ନା ନର୍ମାଲ୍ ଆମର ଯେମିତି ମସଲା ରୁହେ, ଗୋଟା ମସଲା ନେଇଛି, ମାନେ ଗୁଜୁରାତି ଆଉ ଡାଲଚିନି, ତେଜପତ୍ର ଏସବୁ ପକାଇବି। ତାପରେ ପିଆଜକୁ ବହୁତ ସାରା ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଛି, ତାକୁ ପକାଇବି, ଫ୍ରାଏ କରିବି। ତାପରେ ଅଦା ରସୁଣ ପେଷ୍ଟରୁ ଟିକେ ପକାଇବି ଆଉ ଆମର ଟମାଟୋ ପ୍ୟୁରି ଇଏ ପକାଇକି ଆପଣ ଯାହା ଗରମ ମସଲା ବଗେରା ସବୁ ଯେମିତି ନର୍ମାଲ୍ ଆମେ ବନାନ୍ତି ସେମିତି ହିଁ ମସଲା ବନେଇ ସାରିଲା ପରେ ନା ଆଳୁ ଫ୍ରାଏ କରିକି ମୁଁ ରଖିଛି। ଯଦି ଆଳୁ ଆପଣ ଚାହୁଁଛନ୍ତି ସ୍କିପ୍ କରିପାରିବେ। ମୋତେ ଆଳୁଟା ପକାଇଲେ ଟିକେ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ବି ଫ୍ରାଏ କରିକି ପକାଇ ଦେଇଛି। ତ ତାପରେ ଆଳୁ ପକାଇଦେବେ, ପକାଇକି ପାଣି ଦେଇଦେବେ। ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ତାପରେ ପାଣି ଟିକେ ଭଲସେ ଫୁଟି ଆସିବ, ଆଳୁ ବି ସିଝି ଯାଇଥିବ, ତ ଆମର ଗ୍ରେଭି ହେଇଗଲା। ତାପରେ ଲାଷ୍ଟକୁ ଆମେ ଆମର ଯେଉଁ ଛାଣିକି ରଖିଛନ୍ତି ଯେଉଁ ଛେନାର ବଲ୍ ଗୁଡ଼ାକ ତାକୁ ପକାଇଦେବା। ତାକୁ ପକାଇଦେଲା ପରେ ଟିକେ କଭର୍ କରିକି ରଖିଦେବି। ଆଉ ଟିକେ ଫୁଟିଗଲା ପରେ ଗରମ ମସଲା ଦେଇକି କାଢ଼ିଦେବି। ତରକାରୀ ବହୁତ ହିଁ ଟେଷ୍ଟି ଆଉ ୟମି। ଆଉ ତା ସହିତ ଏଇଟା ଯେହେତୁ ଛେନାଟା ନା, ଏଥିରେ ପ୍ରୋଟିନ୍ ବହୁତ ଅଛି। ଆଉ ପ୍ରେଗନେନ୍ସି ଟାଇମ୍ରେ ପ୍ରୋଟିନ୍ର ଡାଏଟ୍ ନେବା ବହୁତ ହିଁ ଜରୁରୀ। ପର୍ ଡେ ପ୍ରୋଟିନ୍ ଆପଣଙ୍କର ରହୁଛି, ଆପଣଙ୍କର BMI ନେଇକି ବଡ଼ିର କେତେ ଗ୍ରାମର ପ୍ରୋଟିନ୍ ନେବେ। ତ ମୁଁ ଚେଷ୍ଟା କରେ ଖାଇବା ପାଇଁ, ଯେହେତୁ ମୁଁ ଗୋଟେ ଭେଜିଟେରିଆନ୍, ମୋତେ ବେଶୀ ତ ମିଳେନି ପ୍ରୋଟିନ୍ ଖାଇବାର, ମାନେ ମୋତେ ପନିର ଏତେ ପସନ୍ଦ ନୁହଁ ଆଉ ମୁଁ ବେଶୀ ଖାଇପାରେନା। ବଟ୍ ଯାହାହେଲେ ବି ଜବରଦସ୍ତି କରିକି ମୁଁ ପନିର ବହୁତ ଖାଇବା ପାଇଁ ଚେଷ୍ଟା କରୁଛି। ଆଉ ଡେଲି ନହେଲେ ବି 2 ଡେଜ୍ରେ ଗୋଟେ ଥର ଖାଉଛି। ତ ପନିର କେତେ ଖାଇବି, ସେଥିପାଇଁ ଆଜି ଛେନା ତରକାରୀ ବନେଇଲି, କହିଲି ଟିକେ ଡିଫରେଣ୍ଟ ବନେଇବା। ତ କେମିତି କ'ଣ ଲାଗିଲା ରେସିପି କମେଣ୍ଟ କରିକି କହିବେ। ଆଉ ଆପଣ ଯଦି କିଛି ୟୁନିକ୍ ୱେରେ ବନଉଛନ୍ତି ତ କମେଣ୍ଟ କରିକି କହିବେ, ତାକୁ ମୁଁ ଟ୍ରାଏ କରିବି ହେଲା।
ତ ଫ୍ରେଣ୍ଡସ୍, ମୋର ଲଞ୍ଚର ପ୍ରିପାରେସନ୍ ହେଇଗଲା। ୟମି ୟମି ପୁରା ଛେନାର ତରକାରୀ ବନେଇ ଦେଇଛି। ଖାଇଲି ବି ଟିକେ, ଟେଷ୍ଟ କଲି, ଭଲ ଲାଗୁଛି। ଆଉ ଲଞ୍ଚରେ ଖାଇବି। ହଜବେଣ୍ଡକୁ ବି ଦେଲି ଗୋଟେ, ତ ସିଏ ତ ଆଜି ମୋତେ ମାନେ ହେଲ୍ପ କଲେ ପୁରା ରୋଷେଇ କରିବାରେ। ତ ହଁ, ସେଇଟା ବି ଛାଡ଼ନ୍ତୁ, ପୁଣି ଗପି ମାନେ ବହୁତ ଅଧିକା ଲମ୍ବା ହେଇଯିବ ଭିଡ଼ିଓ। ତ ଫ୍ରେଣ୍ଡସ୍, ଯେଉଁ ଇମ୍ପୋର୍ଟାଣ୍ଟ କଥାଟା ମୁଁ ସେୟାର କରିବି କହୁଥିଲି, ସେଇଟା ହେଉଛି ଲାମାଜେ କ୍ଲାସ୍, ଯେଉଁଟାକି ମୁଁ ସାଟର୍ଡେ ଦିନ ଯାଇଥିଲି। ତ ସେ ଭିଡ଼ିଓଟା ମୁଁ ଏଇଠି ଦେଇଦେଉଛି, ଆପଣ ଫାଷ୍ଟ ଦେଖିକି ଆସନ୍ତୁ, ତାପରେ ମୁଁ ସେ ଭିଡ଼ିଓ ବିଷୟରେ କହିବି ଡିଟେଲ୍ସ ଯେ ମୁଁ କ'ଣ ପାଇଁ ଯାଇଥିଲି ଆଉ ସେଇଟା କ'ଣ ଫାଇଦା ହୁଏ ବୋଲି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସାଟର୍ଡେର କ୍ଲିପ୍ଟା। ମୁଁ ସାଟର୍ଡେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଯେମିତି ମୁଁ ଆପଣମାନଙ୍କୁ କହିଲି, ବଟ୍ ମୁଁ ଏଣ୍ଡ କରିପାରିନଥିଲି। ତ ଏଇଟା ହେଉଛି ସେଇଟା। ଆମେ ହସ୍ପିଟାଲ ଯାଉଛୁ around 10, 10:30, 10, 9:30 I think, କାରଣ 10 ଓ କ୍ଲକ୍ ଆମର କ୍ଲାସ୍ ଥିଲା। ଆଉ ମୋତେ ଏକ୍ଜାକ୍ଟଲି ମନେ ପଡ଼ୁନି, 10 ଓ କ୍ଲକ୍ ହିଁ ଥିଲା ବୋଧେ। ତ ଆମେ ଏଇଟା ଯାଇଥିଲୁ ହସ୍ପିଟାଲ। ହସ୍ପିଟାଲରେ ମୋର ଥିଲା ଲାମାଜେ କ୍ଲାସ୍, ଯେମିତି ମୁଁ ଆପଣମାନଙ୍କୁ କହିଲି। ଆଉ Lamaze class is nothing but child birth class. ଆପଣଙ୍କୁ ଚାଇଲ୍ଡ ବାର୍ଥ ବିଷୟରେ ସବୁ ଜିନିଷ ସେଠି ଆପଣଙ୍କୁ ଶିଖେଇବେ, ଯେଉଁଟାକି ଆପଣଙ୍କର ଯେଉଁ ଫିୟରନେସ୍ ଅଛି ସେଇଟା ଆପଣଙ୍କର ପଳେଇବ। ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ତା ସହିତ ଆପଣଙ୍କର ଯେକୌଣସି କୋଶ୍ଚିନ୍ ଅଛି, ଡାଉଟ୍ସ ଅଛି, ଆପଣ ପଚାରିପାରିବେ। ତ ଏଇଠି ଦେଖନ୍ତୁ, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆଉ ଇଏ ହେଉଛନ୍ତି ଆମର ଫିଜିଓଥେରାପି ମ୍ୟାଡ଼ାମ୍।
ଯିଏକି ସବୁବେଳେ କ୍ଲାସ୍ ନିଅନ୍ତି ଆଉ ସବୁ ଏକ୍ସରସାଇଜ୍ ବଗେରା ସବୁ ଆମକୁ ଶିଖାନ୍ତି। ଆଉ ମୁଁ ପ୍ରେଗନେନ୍ସିରେ ଯାହା ବି ଏକ୍ସରସାଇଜ୍ ବଗେରା କରେ, ସବୁ ଆଙ୍କଠୁ ହିଁ ଆଡ଼ଭାଇସ୍ ନେଇକି, ଟିପ୍ସ ନେଇକି କରେ, ଅନଲାଇନ୍ କରେ। ଆଜି ଫାର୍ଷ୍ଟ ଟାଇମ୍ ଅଫଲାଇନ୍ ମୁଁ ଆସିଛି, କାରଣ ଏଇଟା ଅଫଲାଇନ୍ ଏବେ 2ଟା ୱିକ୍ ହେବ ଷ୍ଟାର୍ଟ ହେଇଛି। ଆଗରୁ କୋରୋନା ପାଇଁ ଅନଲାଇନ୍ ହେଉଥିଲା, ଏବେ ବି ଅନଲାଇନ୍ ହେଉଛି, ବଟ୍ ମୋତେ ଲାଗିଲା ଏଇଟା ଅଫଲାଇନ୍ କରିବା ବେଟର୍, କାରଣ ମୁଁ ଅନଲାଇନ୍ରେ ନା କିଛି ଜାଣିପାରୁନଥିଲି, ଫିଲ୍ କରିପାରୁନଥିଲି କ'ଣ ହେବ କ'ଣ ନାହିଁ। ତ ଏଇଠି ଦେଖନ୍ତୁ, ଆମେ 6 ଜଣ ଯାଇଥିଲୁ ପ୍ରେଗନେଣ୍ଟ ଲେଡ଼ି। ଏଇଟା 33 ୱିକ୍ସ ପରେ ହିଁ ଏଇଟା ଆପଣ ଯିବାର ଟାଇମ୍ଟା, ତା ଆଗରୁ ନୁହଁ। ବଟ୍ ମୁଁ ବହୁତ ଜଲ୍ଦି ପଳେଇଥିଲି। ମୋତେ ଲାଗିଲା କି ହଁ, ଏବେ ମୁଁ ପଳେଇବି, ଆଗକୁ ମୁଁ ଆସିପାରିବି କି ନ ଆସିପାରିବି, ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ପୁରା ଆରାମସେ ବାଲାନ୍ସ କରିକି ବସିଯାଇଛି ବଲ୍ରେ। ଏଇଟା ସେ ଆମକୁ ଶିଖଉଥିଲେ କି ବାର୍ଥିଂ ବଲ୍ ଯେଉଁ ଅଛି, ଆକୁ ଆପଣ ୟୋଗା ବଲ୍ କହିପାରିବେ ବା ଜିମ୍ ବଲ୍ କହିପାରିବେ। ଏଥିରେ କେମିତି ଏକ୍ସରସାଇଜ୍ କରନ୍ତି, ଯେଉଁଟାକି ଆପଣଙ୍କୁ ଲେବର୍ରେ ବହୁତ ହେଲ୍ପ ହେବ ନର୍ମାଲ୍ ଡେଲିଭରି ପାଇଁ। ଆଉ ଏଇଟା ନା ଆପଣଙ୍କର କଣ୍ଟ୍ରାକ୍ସନ୍ ପାଇଁ ବି ବହୁତ ହେଲ୍ପ କରେ। ବହୁତ ଜିନିଷ ସେ ଶିଖେଇଲେ, ବହୁତ ଜିନିଷ ମୋତେ ଶିଖିବାକୁ ମିଳିଲା ତାଙ୍କଠୁ। ଆଉ ଏଇଟା ନା ଆକ୍ଚୁଆଲି ଆପଣଙ୍କୁ କ'ଣ କରେ ନା, ଆପଣ ଯଦି ନର୍ମାଲ୍ ଡେଲିଭରି ଇଣ୍ଟରେଷ୍ଟ ଅଛନ୍ତି, ଆପଣ ଏଇସବୁ ଏକ୍ସରସାଇଜ୍ କରିପାରିବେ, ଯେଉଁଦ୍ୱାରା ଆପଣଙ୍କର ପେଲଭିକ୍ ଏରିଆ ଷ୍ଟ୍ରଙ୍ଗ ହେବ। ଆଉ ଆପଣ କେମିତି କ'ଣ ପେନ୍ ନେବେ, ଆଗରୁ ବି ଏକ୍ସରସାଇଜ୍ ପୂର୍ବରୁ ବି ସେ ଆମକୁ ବହୁତ କିଛି ଜିନିଷ ଶିଖେଇଲେ। ବ୍ରିଥିଂ ଏକ୍ସରସାଇଜ୍, ଯେଉଁଟାକି ମଷ୍ଟ ଇମ୍ପୋର୍ଟାଣ୍ଟ ନର୍ମାଲ୍ ଡେଲିଭରିରେ, ଆପଣ କେମିତି କଣ୍ଟ୍ରାକ୍ସନ୍ ଟାଇମ୍ରେ ବ୍ରିଥିଂ ଏକ୍ସରସାଇଜ୍ କରିକି ଆପଣଙ୍କର ପେନ୍କୁ ମାନେ ଗୋଟେ କେମିତି ଆପଣ କଣ୍ଟ୍ରୋଲ୍ କରିପାରିବେ, କେମିତି ରିଲାକ୍ସ ହେଇପାରିବେ, ସେଗୁଡ଼ା ସବୁ ସେ ଶିଖେଇଲେ। ତ ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ କିଛିଟା, ଯଦି ଭଲ ଲାଗିବ କମେଣ୍ଟ କରିକି କହିବେ। ଆଉ ଯଦି ଏ ଭିଡ଼ିଓରେ କୌଣସି ବି ପାର୍ଟ ଆପଣଙ୍କୁ ହେଲ୍ପଫୁଲ୍ ହେଇଛି ବା ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ। ମୋତେ ବହୁତ ହିଁ ଭଲ ଲାଗିବ, ମୋଟିଭେସନ୍ ମିଳିବ ଆହୁରି ଏମିତି ଭଲ ଭଲ ବ୍ଲଗ୍ ଅପଲୋଡ଼ କରିବା ପାଇଁକି।
Tummy fits in between these legs. Okay, and as the ball is not a harder one, you will be not expect completely relaxed position where you have to feel your back muscles are relaxed. Okay, so you can sit a little properly. Then breathe out. Now for the other side.
ତ ଫ୍ରେଣ୍ଡସ୍, ଲାମାଜେ କ୍ଲାସ୍ ମାନେ ହେଉଛି ଚାଇଲ୍ଡ ବାର୍ଥର କ୍ଲାସ୍ଟା। ବହୁତ ଜଣ ଜାଣିଥିବେ ଯେଉଁମାନେ ଅଲରେଡ଼ି ପ୍ୟାରେଣ୍ଟସ୍ ବନିଛନ୍ତି, ଆଉ ବହୁତ ଜଣ ଜାଣିନଥିବେ ଯେଉଁମାନେ ପ୍ଲାନ୍ କରୁଛନ୍ତି, ବା ମୋ ଭଳିଆ ମୁଁ ବି ଜାଣିନଥିଲି। ମୁଁ ଏବେ ହିଁ ଜାଣିଲି, ଧୀରେ ଧୀରେ ଏସବୁ ଜିନିଷ ଏକ୍ସପିରିଏନ୍ସ କରୁଛି। ତ ଫ୍ରେଣ୍ଡସ୍, ସାଟର୍ଡେ ମୁଁ ଯାଇଥିଲି ଲାମାଜେ କ୍ଲାସ୍ ପାଇଁ। ଆଉ ସେଇଟା ଆକ୍ଚୁଆଲି ଆଗରୁ ବି ମାନେ 15 ଦିନରେ ଗୋଟେ ଥର ବୋଧେ ସେମାନଙ୍କର ହେଉଛି, ବଟ୍ ମୁଁ ଟିକେ ଜଲ୍ଦି ପଳେଇଥିଲି। ଏଇଟା ନର୍ମାଲି ଚାଇଲ୍ଡ ବାର୍ଥ କ୍ଲାସ୍ ଯେଉଁଟା, ସେଇଟା 33 ୱିକ୍ରୁ ଯାଆନ୍ତି, ଯାହା ସେମାନେ ମୋତେ କହିଥିଲେ 33 ୱିକ୍ ପରେ ଯିବା ପାଇଁ। ବଟ୍ ମୁଁ ଟିକେ ଜଲ୍ଦି ପଳେଇଥିଲି ଆକ୍ଚୁଆଲି, କାରଣ ମୋତେ ଲାଗିଲା କି ଏବେ କ୍ଲାସ୍ ହେଉଛି, ପୁଣି ନେକ୍ସଟ ୱିକ୍ରେ କି ତାର ନେକ୍ସଟ ୱିକ୍ରେ ମୁଁ ଟ୍ରାଭେଲ୍ କରିପାରିବି ନାହିଁ, ସୁବିଧା ହେବ ନ ହେବ, ଦେହ ଭଲ ଥିବ ନଥିବ। ତ ସେଥିପାଇଁ ମୁଁ ଭାବିକି ମୁଁ ଟିକେ ଆଗୁଆ ପଳେଇଥିଲି। ତ ଗଲି, ବହୁତ ହେଲ୍ପଫୁଲ୍ ହେଲା ଆକ୍ଚୁଆଲି ସେ କ୍ଲାସ୍ଟା। ଯେଉଁମାନେ କେବେ କରିନଥିବେ ତାଙ୍କ ପାଇଁ କହୁଛି, ଯେଉଁମାନେ କରିଥିବେ ସେମାନେ ତ ଜାଣିଥିବେ। ତ ସେଠି ନା ଆକ୍ଚୁଆଲି ପୁରା ଡିଟେଲ୍ସ ଶିଖାଯାଏ, ଆପଣମାନଙ୍କୁ ବତାଯାଏ, ଯେଉଁଟାକି ଆମେ ଜାଣିନାହାନ୍ତି। ଯେଉଁମାନଙ୍କର ଫାଷ୍ଟ ପ୍ରେଗନେନ୍ସି, ଫାର୍ଷ୍ଟ ଡେଲିଭର କରିବାକୁ ଯାଉଛନ୍ତି, ତ ଆପଣଙ୍କୁ କିଛି ଆଇଡ଼ିଆ ନଥିବ ଡେଲିଭରି ବିଷୟରେ, ଚାଇଲ୍ଡ ବର୍ଥ ବିଷୟରେ, ତ ସେଇ ଡିଟେଲ୍ସ ସେ ବୁଝାନ୍ତି ପ୍ରାକ୍ଟିକାଲି କେମିତି କ'ଣ ହୁଏ, ଆଉ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ଆଉ କେମିତି ଆପଣଙ୍କୁ ହେଲ୍ପ ହେବ ନର୍ମାଲ୍ ଡେଲିଭରି ପାଇଁ। କାରଣ ଆଜିକାଲି ନର୍ମାଲ୍ ଡେଲିଭରି ବହୁତ ହିଁ କମିଗଲାଣି। ନର୍ମାଲ୍ ଲୋକମାନେ ପ୍ରାୟ ସି ସେକ୍ସନ୍ ପ୍ରିଫର୍ କରୁଛନ୍ତି। ତ ସେଥିପାଇଁ ନର୍ମାଲ୍ ଡେଲିଭରିକୁ କେମିତି, କାରଣ ଡରିଯାଆନ୍ତି ନର୍ମାଲ୍ ଡେଲିଭରିରେ ବହୁତ ଲୋକ, ସେଥିପାଇଁ ସି ସେକ୍ସନ୍ ପ୍ରିଫର୍ କରନ୍ତି। ତ କେମିତି ଆପଣ ନ ଡରିବେ, ଆଉ ଯେଉଁ ବହୁତ ସାରା ମିଥ୍ ଅଛି ନା, ତାକୁ ସବୁ ଶୁଣିକି ଆମକୁ ଡର ଲାଗେ। ଘରେ କୁହନ୍ତି ବା ରିଲେଟିଭ୍, ଫ୍ରେଣ୍ଡସ୍, ମୋ ସହିତ ଏମିତି ହେଲା, ସେମିତି ହେଲା, ଗୋଟେ ବହୁତ ଅଜୀବ ଲାଗେ। ତ ସେଥିପାଇଁ ସେଗୁଡ଼ାକୁ ସବୁ ଦୂର କରିବା ପାଇଁକି ସେମାନେ ଡିଟେଲ୍ସଟା କୁହନ୍ତି। ଆଉ ଯଦି ଆପଣ ନର୍ମାଲ୍ ଡେଲିଭରି କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ମାନେ 8 ମନ୍ଥର ମିଡ଼ରୁ କିଛିଟା ଏକ୍ସରସାଇଜ୍ ଷ୍ଟାର୍ଟ କରିବାର ଅଛି, ଯେଉଁଥିରେ କି ଆପଣଙ୍କୁ ନର୍ମାଲ୍ ଡେଲିଭରି ହେବା ପାଇଁ ବହୁତ ଚାନ୍ସେସ୍ ରହିବ। ତ ସେସବୁ ଏକ୍ସରସାଇଜ୍ ସେ ଆମକୁ ଶିଖେଇଲେ, ଯେଉଁମାନେ ବି ଆମେ ସବୁ ଯାଇଥିଲୁ। ଆଉ ସେଟାକୁ ଅନଲାଇନ୍ରେ ବି ସେମାନେ ଦେଉଛନ୍ତି, ବଟ୍ ଅଫଲାଇନ୍ ଆକ୍ଚୁଆଲି ଏବେ କୋରୋନା ପାଇଁକି ଅଫଲାଇନ୍ ଦେଉନଥିଲେ, ବଟ୍ ଏଇ 2ଟା ୱିକ୍ ହେବ ଅଫଲାଇନ୍ ଲାମାଜେ କ୍ଲାସ୍ ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ହେଲ୍ପ ହେଲା। ଆକ୍ଚୁଆଲି ଅନଲାଇନ୍ରେ ନା କିଛି ବୁଝି ହେଉନଥିଲା, କିଛି ଜାଣି ହେଉନଥିଲା, ଫିଲ୍ କରି ହେଉନଥିଲା। ଆଗରୁ ବି ମୁଁ କରିଥିଲି, ବଟ୍ ଅଫଲାଇନ୍ ଗଲେ ନା ମାନେ ପୁରା ଏକ୍ସପିରିଏନ୍ସ କଲି, ହଁ, ସେ ବାର୍ଥିଂ ବଲ୍ରେ କେମିତି ଏକ୍ସରସାଇଜ୍ ହେବ, ସେଥିରେ ବସିଲେ କେମିତି ଫିଲ୍ ହେଉଛି, କ'ଣ କମ୍ଫର୍ଟେବଲ୍ ଲାଗୁଛି, କ'ଣ ନାହିଁ, କିଛି ଭୁଲ କରୁଛି ଯଦି ସିଏ ଗାଇଡ଼୍ କରିଦେଉଥିଲେ, ତ ସେଇଟା ବହୁତ ଫାଇଦା ହେଲା ଆକ୍ଚୁଆଲି ମୋ ପାଇଁ। ତ ଆପଣମାନେ ଯଦି କିଏ ବି ପ୍ରେଗନେଣ୍ଟ ଅଛନ୍ତି, ଆପଣ ଚାଇଲ୍ଡ ବାର୍ଥ କ୍ଲାସ୍ ଗୋଟେ ଥର ନିହାତି ନେବା ଦରକାର ଅଛି। ଆପଣଙ୍କୁ ବହୁତ ସାରା ଆଇଡ଼ିଆ ଆସିବ।
ଆଉ ଆପଣଙ୍କ ଯେଉଁ ଫିୟରନେସ୍ଟା ଅଛି ନା ଭିତରେ କି ହଁ, ଡେଲିଭରି କେମିତି ହେବ, କ'ଣ ହେବ, ବହୁତ ହିଁ ଡର ଲାଗୁଥିବ, ବହୁତ ସରପ୍ରାଇଜିଂ ଥିବ, ତ ବହୁତ ସାରା ଆଇଡ଼ିଆ ପଳେଇ ଆସିବ ଆପଣମାନଙ୍କୁ। ମୋତେ ତ ବହୁତ ହେଲ୍ପଫୁଲ୍ ହେଲା। ମୋତେ ଆଉ ହଜବେଣ୍ଡ ବି ଯାଇଥିଲେ ସାଙ୍ଗରେ। ତ ସେମାନେ କହିଥିଲେ କି ବର୍ଥିଂ ପାର୍ଟନର ଯିଏ, ତାଙ୍କୁ ନେଇକି ଆସିବା ପାଇଁ। ଆଉ ହଜବେଣ୍ଡକୁ ବି ସେ ବହୁତ କିଛି ଶିଖେଇଲେ, ସିଏ ମୋତେ କେମିତି ହେଲ୍ପ କରିପାରିବେ। ସିଏ ବହୁତ ସାରା ମସାଜ ଟେକ୍ନିକ୍ ବି ଶିଖେଇଲେ ହଜବେଣ୍ଡକୁ, ଯେଉଁଟାକି ଆପଣଙ୍କର ଯେତେବେଳେ କଣ୍ଟ୍ରାକ୍ସନ୍ ଷ୍ଟାର୍ଟ ହେବ, ଲେବର ପେନ୍ ଷ୍ଟାର୍ଟ ହେବ, ସେ ଟାଇମ୍ରେ ଆପଣଙ୍କୁ କେଉଁ କେଉଁ ମସାଜ ଦେଲେ ଆପଣଙ୍କୁ ରିଲାକ୍ସ ଲାଗିବ, ଆପଣଙ୍କ ମାଇଣ୍ଡ ଡାଇଭର୍ଟ ହେବ, ତା ସହିତ ଲେବରରେ ଆପଣଙ୍କୁ ହେଲ୍ପ ହେବ। ସେଗୁଡ଼ା ସବୁ ହଜବେଣ୍ଡ କରିବାର ଅଛି, ତ ହଜବେଣ୍ଡକୁ ଶିଖେଇଲେ। ତ ସେଇଟା ସବୁ ବହୁତ ମଜା ଲାଗିଲା ଆଉ ବହୁତ ଭଲ, ମାନେ ଆକ୍ଚୁଆଲି ବହୁତ କନଫିଡେଣ୍ଟ ଲାଗିଲା, କାରଣ କିଛି ଜାଣିନଥିଲୁ, ବହୁତ କିଛି ଜାଣିଲୁ ତାଙ୍କଠୁ, ମ୍ୟାମ୍ଙ୍କଠୁ। ଆଉ ହଜବେଣ୍ଡ ବି ବହୁତ କିଛି ଜାଣିଲେ, ତ ଗୋଟେ ଟାଇପ୍ର ରିଲାକ୍ସ ଲାଗିଲା, ହଁ, ନର୍ମାଲ ଡେଲିଭରି ଏମିତି ହୁଏ, ସେମିତି ହୁଏ। ତ ବହୁତ ଆଇଡ଼ିଆ ଆସିଲା। ଆଉ ଏଇଟା କଲେ ନର୍ମାଲ ଡେଲିଭରି ହେଇଯିବ ବୋଲି ମୁଁ କେବେ ବି କହିବିନି, କାରଣ ବହୁତ ସାରା ଲୋକ ଅଛନ୍ତି ଏମିତି ଆସିକି କହିବେ। ତ ସେଥିପାଇଁ ମୁଁ କହିଦେଉଛି, ଏମିତି ନୁହଁ, କାରଣ ଏଣ୍ଡ ଅଫ୍ the day କ'ଣ ହେବ କେହି କହିପାରିବେନି। ଇଭିନ୍ ଡକ୍ଟର ବି ଜାଣିନାହାନ୍ତି କ'ଣ ହେବ ସେ ଟାଇମ୍ରେ, କେଉଁ ସିଚୁଏସନ୍ ରହିବ ଯେଉଁଟାକି ସି ସେକ୍ସନ୍ ହେଇପାରେ ବା ନର୍ମାଲ ଡେଲିଭରି ହେଇପାରେ। ବଟ୍ ଆମେ ଆମ ଆଡ଼ୁ ଟ୍ରାଏ କରିପାରିବା ନର୍ମାଲ ଡେଲିଭରି ପାଇଁ। ଆଗରୁ ଯେହେତୁ ଲୋକମାନେ ବହୁତ ହିଁ ଆକ୍ଟିଭ୍ ରହୁଥିଲେ ଲେଡ଼ିମାନେ, ତ ସେମାନଙ୍କର ବହୁତ ଆରାମସେ ନର୍ମାଲ ଡେଲିଭରି ହେଇଯାଉଥିଲା। ବଟ୍ ଆଜିକାଲି ଯେହେତୁ ଆମେ ବହୁତ ରିଲାକ୍ସ ରହୁଛନ୍ତି, ମାନେ କହିବାକୁ ଗଲେ ମୁଁ ମୋ ନିଜର ଏକ୍ସପିରିଏନ୍ସ କହିବି, ଆମେ ସବୁବେଳେ ବସିକି କାମ କରୁଛନ୍ତି। ମାନେ ନର୍ମାଲି ମୁଁ ସବୁବେଳେ ଲ୍ୟାପଟପ୍ରେ ବସିକି କାମ କରୁଛି, ବେଶୀ ମୋର ଫିଜିକାଲ୍ ଆକ୍ଟିଭିଟି ନାହିଁ। ଆଉ କୁକିଂ ବଗେରା ଯେଉଁଟାକି ଏତେ ଫିଜିକାଲ୍ ଆକ୍ଟିଭିଟିରେ ଆପଣ କାଉଣ୍ଟ କରିପାରିବେନି। ତ ସେଇଟାରେ ନା ଆପଣଙ୍କର କ'ଣ ହୁଏ ନା, ବଡ଼ିର ଷ୍ଟ୍ରେନ୍ଥ, ଷ୍ଟାମିନା, ଫ୍ଲେକ୍ସିବିଲିଟି ଏଗୁଡ଼ା ବହୁତ କମ୍ ରୁହେ। ତା ସହିତ ଆପଣଙ୍କୁ ନର୍ମାଲ ଡେଲିଭରି କରିବାକୁ ହେଲେ ନା, ଆପଣଙ୍କର ଯେଉଁ ପେଲଭିକ୍ ଫ୍ଲୋର୍ ଯେଉଁଟା, ସେଇଟା ବହୁତ ଷ୍ଟ୍ରଙ୍ଗ ରହିବାର ଅଛି, ତାର ଷ୍ଟାମିନା ବହୁତ ରହିବାର ଅଛି, ନହେଲେ ଆପଣ ପେନ୍ ନେଇପାରିବେନି। ତ ସେଥିପାଇଁ ଆଜିକାଲି ଏସବୁ ଜିନିଷ ଫ୍ୟାସିଲିଟି ହେଇଛି ଆମମାନଙ୍କ ଭଳିଆ ଲୋକଙ୍କ ପାଇଁ, ଯେଉଁଟାକି ଏକ୍ସରସାଇଜ କଲେ ଆପଣଙ୍କର ପେଲଭିକ୍ ଷ୍ଟ୍ରଙ୍ଗ ହେବ ନର୍ମାଲ ଡେଲିଭରି ପାଇଁ। ମୁଁ ଅଲରେଡ଼ି ବହୁତ କିଛି ଏକ୍ସରସାଇଜ କରୁଛି ଅଳ୍ପ ଅଳ୍ପ। ଫାର୍ଷ୍ଟ ଟ୍ରାଇମେଷ୍ଟରରେ ତ ମୁଁ କିଛି ବି କରିନଥିଲି, ତାପରେ ଧୀରେ ଧୀରେ କିଛିଟା କଲି। ଆଉ ଏବେ ଅଲରେଡ଼ି ଯେହେତୁ ମୋର ପାଖାପାଖି ଆସିଲାଣି ଟାଇମ୍, ତ ମୁଁ ଏସବୁ ଜିନିଷ ଏବେ ଷ୍ଟାର୍ଟ କରୁଛି। ସେଦିନ ଯେମିତି ଗଲି, ଯାହା ଶିଖେଇଥିଲେ ସେସବୁ କରିବାକୁ ଚେଷ୍ଟା କରୁଛି, ତା ସହିତ ଅଲଗା କିଛି ପେଲଭିକ୍ ଫ୍ଲୋର୍ ଏକ୍ସରସାଇଜ ବି କରୁଛି। ଯଦି ଆପଣମାନଙ୍କୁ ଦରକାର, ଆପଣମାନେ କମେଣ୍ଟ କରି କହିବେ, ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ବଟ୍ ଆପଣ କିଛି ବି କରୁଛନ୍ତି ନା, ଆପଣଙ୍କ ଗାଇନିକୋଲୋଜିଷ୍ଟକୁ ପଚାରିକି କରନ୍ତୁ, କାରଣ ଆପଣଙ୍କ ଯଦି ପ୍ରେଗନେନ୍ସି ହାଇ ରିସ୍କ ଥିବ କି ଆପଣଙ୍କର କିଛି କମ୍ପ୍ଲିକେସନ୍ସ ଥିବ, ତାହେଲେ ସିଏ ସଜେଷ୍ଟ କରିବେନି କିଛି ଏକ୍ସରସାଇଜ କରିବା ପାଇଁ। ତ ବେଟର୍ ଆପଣ ତାଙ୍କୁ ପଚାରିକି କରନ୍ତୁ। ମୋତେ ତ ସବୁ ଏକ୍ସରସାଇଜ କରିବା ପାଇଁ କହିଛନ୍ତି, ତ ସେଥିପାଇଁ କି ମୁଁ ଟ୍ରାଏ କରୁଛି। ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଯେଉଁମାନେ ଜାଣିନଥିବେ କି ଏମିତି କିଛି ଅଛି ବୋଲି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ, ଜମା ବି ଭୁଲିବେନି, କାରଣ ଆପଣମାନେ କମେଣ୍ଟ କରିବେ ଯଦି ନା, ତାହେଲେ ମୋତେ ମୋଟିଭେସନ୍ ମିଳିବ ଆଉ ମୁଁ ଜାଣି ବି ପାରିବି ଯେ ହଁ, ଏଇ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେଲା। ତାହେଲେ ମୁଁ ନେକ୍ସଟ କିଛି ଭିଡ଼ିଓ ବନେଇବାକୁ ଟ୍ରାଏ କରିବି। କାରଣ ଲାଷ୍ଟ ଭିଡ଼ିଓ ଯେମିତି ଆପଣ ପ୍ରେଗନେନ୍ସି ପିଲୋରେ ବହୁତ ଜଣ ମୋତେ ମେସେଜ୍ କଲେ, ପିନ୍ କଲେ ଆଉ କମେଣ୍ଟରେ ବି ଦେଇଥିଲେ କି ତାଙ୍କୁ ହେଲ୍ପଫୁଲ୍ ହେଲା। ତ ସେଥିପାଇଁ ମୋତେ ଲାଗିଲା ଏ ଭିଡ଼ିଓଟା ବି ସେୟାର କରିବା ଦରକାର ଅଛି, କାରଣ ଲୋକ କିଏ ଜାଣିନଥିବେ ନା, ତାଙ୍କୁ ବହୁତ ହେଲ୍ପ ହେବ। ତ ସେଥିପାଇଁ ବାସ୍ ମୁଁ ସେୟାର କରୁଛି। ତ କମେଣ୍ଟ କରି କହିବେ, ମୋତେ ମୋଟିଭେଟ୍ କରିବେ ଆଉ ଲାଇକ୍ କରିବେ ଯଦି ଲାଇକ୍ କରିନାହାନ୍ତି। ଆଉ ଯଦି ନୂଆ ଫ୍ରେଣ୍ଡ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆଉ ମୁଁ ଏବେ ବହୁତ ଧଇଁ ସଇଁ ହେଇଗଲିଣି, ଯାଉଛି ଏବେ ଅଫିସ୍ ଲଗ୍ଇନ୍ କରିବାର ଅଛି, ଲଞ୍ଚ କରିବାର ଅଛି, ବହୁତ ସାରା କାମ କରିବାର ଅଛି। ଆଉ ନେକ୍ସଟ ଟାଇମ୍ କ'ଣ ବ୍ଲଗ୍ ଆସିବ ତାର ମୁଁ ହିଣ୍ଟ ଦେଇଦେଉଛି, ହେଲା। ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟ ଅଛି ମୋର ବେବି ସାୱାର ବ୍ଲଗ୍ ଦେଖିବା ପାଇଁ, ତାହେଲେ କମେଣ୍ଟ କରିକି କହିବେ ଏ ବ୍ଲଗ୍ରେ, ନେକ୍ସଟ ମୁଁ ସେଇଟା ଅପଲୋଡ଼ କରିବି, ହେଲା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।